ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କୁ ସମସ୍ତେ ଭଲରେ ଥିବେ।
ୟୁଟ୍ୟୁବ ଚାଲିଛି।
ଆଜିର ରେସିପି ଚାଲିଛି କୋବି ଫ୍ରାଏ ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବେ କ'ଣ ହେଉଛି କୋବି ଫ୍ରାଏ ପାଇଁ। ଗୋଟା ଚାଲିଛି ଦେଖନ୍ତୁ।
ଦେଇଦେବି।
10 କିଲୋ କୋବି ଆସିଛି।
ମୋର ଖିଆଲ।
ସବୁ ସରିଯିବ, ଆମ ହଣ୍ଡାରେ ରୋଷେଇ ସରିଯିବ। ହଣ୍ଡାରେ ଡେଲି ରୋଷେଇ, ଅମାବାସ୍ୟା, ସଂକ୍ରାନ୍ତି, ମାଣବସା, ଗୁରୁବାର ରୋଷେଇ ବନ୍ଦ ନାହିଁ।
ବନ୍ଦ ନାହିଁ, ଚିକେନ ବନ୍ଦ ନାହିଁ।
ମୋ ଭାଇ ମଣ୍ଟୁ ଭାଇ କାଟୁଛି, ମୋ ଭାଇ। ଆଉ ଗୋଟେ ତ ଆମ ଫୋନରେ ଖାଲି ଗପୁଛି, ଆଉ ଖାଲି ଫୋନରେ ଗପୁଛି। ସାର୍, ଆମ ସାର୍ ଖାଲି ଖାଇବାରେ ବ୍ୟସ୍ତ। ଦୁନିଆ ଏପଟ ସେପଟ ହେଇଯାଅ, ସାର୍ ଖାଇବା ବନ୍ଦ ହବନି। ହଁ। ଆଉ କିଛି କୁହନ୍ତୁ। ହସିଲେ ଆଉ। ଭାଇ ମୋର ଟିଫିନ ଧରି ବସି ଖାଇବା ପାଇଁ, କିନ୍ତୁ ଖାଇବା ନାହିଁ।
ଖାଇବା ନାସ୍ତା ସରିଯାଇଛି। ତାପରେ
ଏଇଟା କ'ଣ?
ଯିବି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ।
ବର୍ତ୍ତମାନ କୋବି କଟା ସରିଛି, କୋବି କଟା ସରିଛି, ତେଲ ବି ଗରମ ହେଇସାରିଛି। ଏବେ ଛଣା ହେବ କୋବି। 2 ଲିଟର ତେଲ ଅଲରେଡ଼ି କଢ଼େଇରେ ପଶିଛି, ପଡ଼ିଛି। ଏବେ କୋବି ଛଣା ହେବ। ଦେଖନ୍ତୁ, କୋବି ଛଣା ଚାଲିଛି। କୋବି ବି ଅଳ୍ପ ଛଣା ସରିଲାଣି। ଏପଟେ ଭାତ ବସିଛି, ଡାଲି ବସିଛି। ବର୍ତ୍ତମାନ ତେଲ ତାତି ଯାଇଛି, ତେଲ ଗରମ ହେଇଯାଇଛି ବର୍ତ୍ତମାନ। ଏବେ ପକେଇବା ଅଦା, ଡାଲଚିନି, ଗୁଜୁରାତି ପେଷ୍ଟ ହେଇଛି। କେବଳ ଅଦା, ଡାଲଚିନି, ଗୁଜୁରାତି। ଆକୁ ଭଲସେ ମିଶେଇ ଦେବା। ମସଲାରେ ପକେଇବା ଲୁଣ, ହଳଦୀ, ରେଡ୍ ଚିଲି, ଆଉ କାଶ୍ମୀର ଚିଲି। ଏବେ ପକେଇବା କରି ପାଉଡ଼ର। ତାକୁ ଭଲସେ ମସଲାରେ ମିଶାଇ ଦେବା। ଦେଖିବା ଯେମିତି ତଳେ ମସଲା ନ ଲାଗୁଛି। ତାକୁ ମଝିରେ ମଝିରେ ଘାଣ୍ଟୁଥିବା। ଟିକେ ପାଣି ଦେବା। ପୁଣି ମସଲାଟି ଭଲସେ ମିଶାଇବା। ଆପଣ ନିଜେ କଲେ ଘରେ ଏଇ ରେସିପିରେ ଜାଣିପାରିବେ ଟେଷ୍ଟ କେମିତି ଲାଗୁଛି ଆଉ ବାସ୍ନାଟା କେମିତି ହେଉଛି। ବର୍ତ୍ତମାନ ମସଲାଟା ହେଇସାରିଛି। ଆ ଦେହରେ ଆଡ଼୍ କରିବା ଟମାଟୋ ପେଷ୍ଟ। ମୁଁ 5ଟା ଟମାଟୋକୁ ପେଷ୍ଟ କରିଛି। ଯେହେତୁ ପିଆଜ ରସୁଣ ପଡ଼ିବନି, ତେଣୁ ଟମାଟୋ ପେଷ୍ଟଟା ଟିକେ ଅଧିକା ଦେବାକୁ ପଡ଼ିବ। ମୁଁ 5ଟା ଟମାଟୋ ପେଷ୍ଟ କରି ପକେଇଛି। ଆକୁ ଭଲସେ ମସଲାରେ ମିଶାଇ ଦେବା।
ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ମସଲାରେ ଆଡ଼୍ କରିବା ଗୁଣ୍ଡ କାଜୁ ଆଉ ଚାରୁ ମଗଜର ପେଷ୍ଟ। ଭଲସେ ମସଲାରେ ମିଶାଇ ଦେବାକୁ। ମସଲା ଗ୍ରେଭିଟା ମୋଟା ହେବା ପାଇଁକା ଚାରୁ ମଗଜ ଏବଂ ଗୁଣ୍ଡ କାଜୁ ମିଶିଆ ହେଉଛି। ଏଇଟା ହେଉଛି ବିନା ପିଆଜ ରସୁଣରେ କୋବି କଷା, କୋବି ଫ୍ରାଏ ହେବ। ପୁରା ମନ୍ଦିରରେ ଯେମିତି ହୁଏ ସେମିତି ହେବ। ମସଲାରେ ଚାରୁ ମଗଜ ଗୁଣ୍ଡ ଅଛି ପକେଇଲା ପରେ ଏ ଗୋଟେ ଦେଖ ଫେଣ ଭଳିଆ ଗୋଟେ ବାହାରୁଛି। ଟୋଟାଲ ଫେଣଟା ପୁରା ମରିବ, ଫେଣଟା ମରି ପୁରା ଏମିତି ନାଲି ଦେଖାଯିବ ମସଲାଟା। ତାପରେ ଯାଇକି ଜାଣିବ ଯେ ମସଲାଟା ହେଲା ବୋଲି। ଦେଖନ୍ତୁ, ବର୍ତ୍ତମାନ ମସଲାଟା ପୁରା ହେଇସାରିଛି। ଏବେ ପକେଇବା ଛଣା ହେଇଥିବା ଆଳୁ ଆଉ କ୍ୟାପ୍ସିକମ୍ ଛଣା ହେଇଛି। ଭଲସେ ମସଲାରେ କଷିଦେବା।
ଅମୁଲ କେତେ ପଡ଼ିବ? ଲାଷ୍ଟ ପଡ଼ିବ। ତାହେଲେ କାଟିକି ରଖିଦଉଛି, କାମ ଅଛି।
ଏବେ ମସଲାରେ ପକେଇବା କସ୍ତୁରୀ ମେଥି। ତାପରେ ଦେବା ପାଣି। ଆକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ତରକାରୀଟା ଫୁଟୁଛି। ଏବେ ପକେଇବା ଟମାଟୋ ସସ୍। ତାପରେ ପକେଇବା ଚିଲି ସସ୍। ଏବେ ପକେଇବା 10 କିଲୋ କୋବି ଛଣା ହେଇକି ଅଛି, ତାକୁ ପକେଇବା ମସଲାରେ। ଆଉ ଧୀରେ ଧୀରେ ମସଲାରେ ମିଶେଇବା, ମାନେ କୋବି ଭାଙ୍ଗିଯିବ। କୋବି ଅଲରେଡ଼ି ଛଣା ହେଇକି ଅଛି ନା, କୋବିଟା ଭାଙ୍ଗିଯିବ। ତ ଧୀରେ ଧୀରେ ମସଲା ମିଶେଇବା। ମସଲା ମିଶେଇକି ଉପରୁ ଗୋଟେ ଟିକେ ଦାବିଦେବା, ସେ ଯେମିତି ମସଲା ସାଙ୍ଗେ ଟିକେ ଫୁଟିବ। ଏବେ ପକେଇବା ଅମୁଲ। ଗରମ ପାଣିରେ ଅଲରେଡ଼ି ଗରମ ହେଇକି ଥୁଆ ହେଇଥିଲା, ଅମୁଲ ପଡ଼ିଥିଲା। ଏବେ ପକେଇବା, ଆଡ଼୍ କରିବା। ଭଲସେ ମସଲା ଟିକେ ହାଲକା ହାଲକା ମିଶେଇଦେବା। ଏଟା ଖାଲି କୋବିରେ, ଯେହେତୁ ପିଲା କହିଛନ୍ତି ଆଳୁ ପକେଇବା, ସେଥିପାଇଁ ଆଳୁ ପଡ଼ିଛି, ନହେଲେ ଏଇଟା ଖାଲି କୋବିରେ ମସ୍ତ ଲାଗିବ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ପଡ଼ୁନି ତଳକୁ। ଦେଖନ୍ତୁ, କୋବି ଅଲରେଡ଼ି ହେଇସାରିଛି। ଏବେ ପକେଇବା ଗରମ ମସଲା। ଏବେ ଗରମ ମସଲା। ତାପରେ ପକେଇବା ଧନିଆ ପତ୍ର। ଏଇ ରେସିପିରେ ଘରେ ଥରେ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଲାଗୁଛି।
ୱାଓ, ମସ୍ତ।
ଏକ ଗ୍ଲାସ୍।
ଖାଲି ପନିର ଟିକେ ପଡ଼ିବ, ମସ୍ତ।
କାସମ ପଡ଼ିଛି ଯେ ପନିରଟା ଟିକେ ଦରକାର ଆଉ।
ଭିଡ଼ିଓ ବି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।
ଟମାଟୋ ଗୋଟେ, କଞ୍ଚା ଲଙ୍କା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଞ୍ଚା ଲଙ୍କା, କଞ୍ଚା ଟମାଟୋ ଦୁଇଟା କାଟିକି, କଞ୍ଚା ଟମାଟୋ ପାଚିଲା
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ।